ପ୍ରଦୀପ ମହାରଥୀଙ୍କ ପରଲୋକ ହୋଇଛି। ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବର୍ତ୍ତମାନ ବିୟୋଗ ହୋଇଯାଇଛି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ପ୍ରଦୀପଙ୍କ ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ମହାରଥୀଙ୍କର ପରଲୋକ ହୋଇଯାଇଛି। ପିପିଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ଏଭଳି ଏକ ସକାଳୁ ସକାଳୁ ଏଭଳି ଏକ ଦୁଃଖଦ ଖବର ଆସି ଆମ ନିକଟରେ ପହଞ୍ଚିଛି। ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ସକାଳୁ ସକାଳୁ ନିଶ୍ଚିତ ଭାବେ ଏକ ଦୁଃଖଦ ଖବର ସହିତ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ବୁଲେଟିନ୍ ଆରମ୍ଭ କରୁଛୁ। 65 ବର୍ଷ ବୟସରେ ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଯାଇଛି।
ଦେଖନ୍ତୁ ସୂର୍ଯ୍ୟ, ଆମେ କହିପାରିବା ଯେ ଗୋଟେ ସବୁଠୁ ଦୁଃଖଦ ଖବର ଯେ ପ୍ରଦୀପ ମହାରଥୀ ଜଣେ ଥିଲେ ପୂର୍ବତନ ମନ୍ତ୍ରୀ ଏବଂ ପିପିଲିର ବିଧାୟକ, ତାଙ୍କର ଦେହାନ୍ତ ହୋଇଛି। ଯାହା ସୂଚନା ରହିଛି, ଗତକାଲି ରାତି ପ୍ରାୟ ରାତି 2:45 ବେଳକୁ ତାଙ୍କର ଦେହାନ୍ତ ହେଇଛି। ଗୁରୁତର ଅବସ୍ଥାରେ ସେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ଅବସ୍ଥା ଅତି ସଙ୍କଟପୂର୍ଣ୍ଣ ରହିଥିଲା। ଗତ କାଲି ବା ରାତି 2:45ରେ ତାଙ୍କର ଦେହାନ୍ତ ହୋଇଛି। ଏହା ସହିତ ଆମେ କହିପାରିବା ଯେ ରାଜ୍ୟ ରାଜନୀତିରେ ଏକ ଯୁଗର ଅବସାନ ଘଟିଛି କହିଲେ। ଆପଣ ଜାଣିଛନ୍ତି ଯେ ତାଙ୍କ ରାଜନୈତିକ ଜୀବନ ଯେଭଳି ଭାବରେ ରହିଥିଲା, ଛାତ୍ର ଅବସ୍ଥାରୁ ରାଜନୀତିକ ସେ ଆସିଥିଲେ, ଲଗାତାର ଭାବରେ ପିପିଲିରୁ ବିଧାନସଭାକୁ ସେ ନିର୍ବାଚିତ ହୋଇ ଆସୁଥିଲେ। ତା ସହିତ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ, ପଞ୍ଚାୟତ ରାଜ କୁହନ୍ତୁ, କୃଷି କୁହନ୍ତୁ, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ସେ ନିର୍ବାହ କରିଛନ୍ତି। ଏବଂ କେବଳ ରାଜନୈତିକ ଜୀବନ ନୁହେଁ, ତାଙ୍କର ସବୁ ଜୀବନରେ ସେ ସବୁବେଳେ ଚର୍ଚ୍ଚାରେ ରହୁଥିଲେ ଏବଂ ଜଣେ ଦୃଢ ରାଜନୈତିକ ଭାବରେ, ସଂଗଠକ ଭାବରେ ସେ କାର୍ଯ୍ୟ କରି ଆସୁଥିଲେ। ଏବଂ ତାଙ୍କର ଦେହାନ୍ତ ନିଶ୍ଚିତ ଭାବରେ ଆମେ କହିପାରିବା କେବଳ ରାଜ୍ୟ ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ସବୁ ଦୃଷ୍ଟିକୋଣରୁ ଏକ ଅବସାନ, ଯୁଗର ଅବସାନ।
ପ୍ରଶାନ୍ତ, ନିଶ୍ଚିତ ଭାବେ ଆମ ପାଖେ ଯାହା ଖବର ଅଛି, 2:45 ନୁହେଁ, 2:36ରେ ତାଙ୍କର ମୃତ୍ୟୁ ହେଇଛି। ତେବେ ଆଉ ଗୋଟେ କଥା ନିଶ୍ଚିତ କହିପାରିବା ଦୁଃଖର କଥା ଯେ 2:36 ପୂର୍ବରୁ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଗୁଜବ ପ୍ରଚାରିତ ହେଉଥିଲା। କ'ଣ କହିବେ ଏ ଘଟଣା ନେଇ?
ଦେଖନ୍ତୁ, ସେ ଯେତେବେଳେ ଚିକିତ୍ସିତ ହେଉଥିଲେ ଏବଂ ଅତି ସଙ୍କଟପୂର୍ଣ୍ଣ ଅବସ୍ଥାରେ ଥିଲେ, ଅତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ, ତାକୁ ନେଇକି ବିଭିନ୍ନ ସମୟରେ ଖବର ଆସୁଥିଲା ତାଙ୍କର। କିନ୍ତୁ ଯାହା ଆପଣ ସୂଚନା ଦଉଛନ୍ତି ବା ଯାହା କୁହାଯାଉଛି, 2:36ରେ ହିଁ ତାଙ୍କର ପରଲୋକ ହେଇଛି। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ସେ ଚିକିତ୍ସିତ ହେଉଥିଲେ, ଚିକିତ୍ସିତ ହେବା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କୁ ଯୋଉ ଡାକ୍ତର ଚିକିତ୍ସା କରୁଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଯେ କିଭଳି ଭାବରେ ତାଙ୍କୁ ଅଧିକ ଚିକିତ୍ସା ଦିଆଯାଇ ପାରିବ ଏବଂ ତାଙ୍କୁ ତୁରନ୍ତ କିଭଳି ସୁସ୍ଥ କରାଯାଇ ପାରିବ, ସେ ନେଇକି ତଦାରଖ ମଧ୍ୟ କରିଥିଲେ, ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଆମେ କହିପାରିବା ଯେ ନିଶ୍ଚିତ ଦୁଃଖଦ ଖବର ଏବଂ 2:36 ହିଁ ତାଙ୍କର ପରଲୋକ ହେଇଛି ରାତି 2:36ରେ। ଏବଂ ଏଇ ଖବର ଯେତେବେଳେ ଆସିଥିଲା ଯେ ସବୁ ସ୍ତରରେ, ସେ ଶାସକ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ସବୁ ସ୍ତରରେ, କାରଣ ସେ ଜଣେ ଅମାୟିକ ଲୋକ ଥିଲେ, ଆପଣ ଜାଣିଛନ୍ତି, ତାଙ୍କର ପ୍ରତ୍ୟେକଟି କଥାରେ ଅନେକ ଗୁଡ଼ିଏ ଇଏ ରହୁଥିଲା ଏବଂ ସବୁ ସ୍ତରରେ, କେବଳ ରାଜନୈତିକ ଜୀବନ କଥା କୁହନ୍ତୁ, ସଂଗଠନ ଜୀବନ କଥା କୁହନ୍ତୁ, ଜଣେ ବିଧାୟକ ଭାବରେ କୁହନ୍ତୁ, ସେ ତାଙ୍କର ରଖୁଥିଲେ ଗୋଟେ ସ୍ୱତନ୍ତ୍ରତା ରହୁଥିଲା ଏବଂ ସବୁ ଲୋକମାନଙ୍କୁ ତାଙ୍କର ପ୍ରତିଟି କଥାରେ ହିଁ ରହୁଥିଲା କିଛି ଖାସ ଇଏ ରହୁଥିଲା। ଏବଂ ଯେତେବେଳେ ବିଜୁ ବାବୁଙ୍କ ସମୟରେ ହିଁ ସେ ରାଜନୀତିକୁ ଆସିଥିଲେ ଏବଂ ତାଙ୍କ ରାଜନୈତିକ ଜୀବନ ହିଁ ରହିଥିଲା ଏକ ସ୍ୱତନ୍ତ୍ର ରହିଥିଲା। ସୂର୍ଯ୍ୟ,
ନିଶ୍ଚିତ ପ୍ରଶାନ୍ତ, ଆଉ ଗୋଟେ କଥା ଯଦି ଆମେ କହିବା, ସେ ସାଧାରଣ ଲୋକଙ୍କ ସହିତ ବହୁତ ଆଟାଚ୍ ଥିଲେ। ଯେତେବେଳେ ଦେଖାଯାଏ, ଯେତେବେଳେ ଜଣେ ବିଧାୟକ କୁହନ୍ତୁ, ମନ୍ତ୍ରୀ ଲେଭେଲ ଲୋକ ଏତେ ସାଧାରଣ ଲୋକଙ୍କ ସହିତ ନ ମିଶିଲା ବେଳେ ଇଏ ବହୁତ ଆଟାଚ୍ ଥିଲେ, ସାଧାରଣ ଲୋକଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା।
ଦେଖନ୍ତୁ, ସାଧାରଣ ଲୋକଙ୍କ ସହିତ ତାଙ୍କର, ଯଦି ସାଧାରଣ ଲୋକଙ୍କ ସହିତ ଜଣେ ରହିବେ, ଲଗାତାର ନ ରହିବେ, ଲଗାତାର ଭାବରେ ସେ ନିର୍ବାଚିତ ହୋଇକି ଆସିବେ ନାହିଁ ବା ଲୋକଙ୍କର ସମର୍ଥନ ତାଙ୍କ ପ୍ରତି ସେତିକି ରହିବ ନାହିଁ। ତେଣୁ ଏହା ହିଁ ସ୍ପଷ୍ଟ ସବୁ ସମୟରେ ହିଁ କରୁଥିଲା, ଯେକୌଣସି ସମୟ ହଉ, ଯେତେ ଇଏ ଆସୁନା କାହିଁକି, ସେ ଲୋକଙ୍କ ସହିତ ହିଁ ରହୁଥିଲେ, ଯେଉଁଥିପାଇଁ କି ବାର ବାର ସେ ନିର୍ବାଚିତ ହେଇକି ଆସୁଥିଲେ, ବିଭିନ୍ନ ମନ୍ତ୍ରୀ ଦାୟିତ୍ୱରେ ରହୁଥିଲେ। କୃଷି କଥା କୁହନ୍ତୁ, ପଞ୍ଚାୟତ ରାଜ କଥା କୁହନ୍ତୁ, ଏ ସବୁ ବିଭାଗର ଦାୟିତ୍ୱ ଯେତେବେଳେ ତାଙ୍କୁ ମିଳିଥିଲା, ସେ ସବୁ ବିଭାଗ ଦାୟିତ୍ୱକୁ ସେ ନିର୍ବାହ କରୁଥିଲେ ଏବଂ ତାଙ୍କର କାମ ହିଁ ସେ କରୁଥିଲେ। ଯାହା ରହିଛି, ଏଇ ଖବର ରହିଛି, ଗତ ଯେତେବେଳେ ସେ ଅସୁସ୍ଥ ହୋଇ ପଡିଥିଲେ, ତା ପୂର୍ବରୁ, ଏହା ପୂର୍ବରୁ ମଧ୍ୟ ଅସୁସ୍ଥ ହେଇଥିଲେ ଏବଂ ତାଙ୍କୁ ଚିକିତ୍ସା ପାଇଁ ଅଣାଯାଇଥିଲା ଏବଂ ଚିକିତ୍ସା କରାଯାଉଥିଲା, ଗୁରୁତର ଚିକିତ୍ସା କରାଯାଉଥିଲା ଏବଂ 2:36ରେ ହିଁ, ଗତକାଲି ରାତି 2:36ରେ ହିଁ ତାଙ୍କର ଦେହାନ୍ତ ହେଇଛି। ଏ ଖବର ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର, କେବଳ ପିପିଲି ନୁହେଁ, ସାରା ରାଜ୍ୟ ପାଇଁ ଏ ଗୋଟେ ଦୁଃଖଦ ଖବର ବୋଲି ଆମେ କହିପାରିବା।
ପ୍ରଶାନ୍ତ, ଆଉ ଗୋଟେ କଥା ଯଦି ଆମେ ଦେଖିବା, ପଞ୍ଚାୟତ ରାଜ ଏବଂ କୃଷି ବିଭାଗ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ସେ ଉପସ୍ଥାପିତ ରହିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସେ ସମ୍ଭାଳିଛନ୍ତି ଏବଂ ତାଙ୍କରି ପିରିୟଡ଼ ଭିତରେ ଯଦି ମୁଁ ଭୁଲ ନୁହେଁ ତାହେଲେ ଦୁଇ ଦୁଇଥର କୃଷି କର୍ମଣ ପୁରସ୍କାର ମଧ୍ୟ ଓଡ଼ିଶା ପାଇଛି ତାଙ୍କରି ପିରିୟଡ଼ ଭିତରେ।
ଦେଖନ୍ତୁ, ଅନେକ ସମୟରେ ହିଁ ତାଙ୍କର ଯୋଉ ରହିଛି ଗୁରୁତ୍ୱପୂର୍ଣ୍ଣ କାମ ରହିଛି, କେବଳ ଜଣେ ବିଧାୟକ ଭାବରେ ନୁହେଁ, ଜଣେ ମନ୍ତ୍ରୀ ଭାବରେ କୁହନ୍ତୁ, ତାଙ୍କର ଅନେକ ଗୁଡ଼ିଏ ଅବଦାନ ଥିଲା। କୃଷି ବିଭାଗରେ ସେ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ସେ ସମୟରେ ମଧ୍ୟ ରାଜ୍ୟକୁ ମିଳିଥିଲା କୃଷି କର୍ମ ପୁରସ୍କାର ମଧ୍ୟ ରାଜ୍ୟକୁ ମିଳିଥିଲା ଏବଂ ସେ ବିଭାଗର ଦାୟିତ୍ୱ ଠିକ ଭାବରେ ସମ୍ପନ୍ନ କରୁଥିଲେ ଏବଂ ବିଭାଗକୁ ଯଦି ଚଳଚଞ୍ଚଳ ରହୁଥିଲା। ପ୍ରଦୀପ ମହାରଥୀ ଯୋଉ ବିଭାଗର ଦାୟିତ୍ୱ ନିଅନ୍ତୁ ନା କାହିଁକି, ସରକାର ଯେତେବେଳେ ତାଙ୍କୁ ଯୋଉ ବିଭାଗର ଦିଅନ୍ତୁ ନା କାହିଁକି, ସେ ବିଭାଗକୁ ସେ ଚଳଚଞ୍ଚଳ କରିକି ରଖୁଥିଲେ ଏବଂ ସେ ବିଭାଗରେ କିଭଳି କାମ ହବ ସେ ନେଇକି ମଧ୍ୟ ତାଙ୍କର ତତ୍ପରତା ସବୁ ସମୟରେ ରହୁଥିଲା ଏବଂ ତାକୁ ହିଁ ନେଇକି ସେ ବିଭାଗକୁ ଚଳଚଞ୍ଚଳ କରୁଥିଲେ।